କଂସେଇଖାନା ଖାଲି ଯେ ଆଠଗଡ଼ରେ ଅଛି ତାହା ନୁହଁ, ଭୁବନେଶ୍ୱର ଉପକଣ୍ଠରେ ବି ଅଛି, ଯଦୁପୁରରେ କଂସେଇଖାନା ବି ଅଛି। ତେଣୁ ଏଠି ଯେଉଁ କଂସେଇଖାନା ଅଛି, ନନ୍ଦନକାନନରେ ବାଘ ଭାଲୁ ବଞ୍ଚିବା ପାଇଁ ବୁଢ଼ା ଗୋରୁ ଗାଈଙ୍କି ମାରି ତାଙ୍କ ମାଂସ ଦିଆଯାଉଛି। କିନ୍ତୁ ଆଠଗଡ଼ରେ ଯେ କଂସେଇଖାନା କରାହେଇଛି, ସେ ଗୋରୁ ଗାଈଙ୍କି ମାରିକି କ'ଣ କରାଯାଉଛି? ଆମର ଯେତିକି ଦୂର ଖବର ଯେ ଆଠଗଡ଼ରେ ଯେଉଁ କଂସେଇଖାନା କଙ୍କାଳରେ କରି ହେଇଛି, ଯାହା ରାଜା ସ୍ୱାଇଁଙ୍କ ଗୋଚରରେ ହେଇଛି, ସେଠୁ କଂସେଇଖାନାରୁ ଗୋରୁ ମରାଯାଇ ବିଦେଶକୁ ମାଂସ ରପ୍ତାନି କରାଯାଉଛି। ତେଣୁ ହିନ୍ଦୁ ରାଷ୍ଟ୍ରରେ ଯେଉଁଠି ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ, ଯେଉଁଠି ମା ବିରଜା, ଯେଉଁଠି ତାରାତାରିଣୀ ଅଛନ୍ତି, ଯେଉଁଠି ମା ଘଟଗାଁ ତାରିଣୀ ଅଛନ୍ତି, ଭଟ୍ଟାରିକା ଓ ଚର୍ଚ୍ଚିକା ଅଛନ୍ତି, ଓଡ଼ିଶାଟା ଗୋଟେ ଦେବପୀଠ। ଏଭଳି ଜାଗାରେ ଏଇ ଦେବପୀଠରେ କଂସେଇଖାନା କରି ଗୋମାତାଙ୍କୁ ହତ୍ୟା କରାଯାଇ ତାଙ୍କ ମାଂସ ବିକ୍ରି କରିବା ଉଚିତ କରାଯାଉ ହେଉନାହିଁ। ତେଣୁ ବିଜେପି ସରକାର ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ଗୋମାତାଙ୍କୁ ଉଦ୍ଧାର କରିବା ଲାଗି ବ୍ୟବସ୍ଥା କରାଯାଉ। ବିଧାନସଭାରେ ଆପଣଙ୍କ ମନ୍ତ୍ରୀ କହିଥିଲେ 150 ଗୋରୁଙ୍କ ପାଇଁ 51 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ତେଣୁ ଆମେ କହିଥିଲୁ ଯେ ଗୋମାତାଙ୍କ ପଇସାକୁ ହରିଲୁଟୁ କରି ମନ୍ତ୍ରୀ ଖାଅନି, 150 ଗୋରୁରେ 51 ଲକ୍ଷ ଖାଇଦେବନି ତମେ। ସେଥିପାଇଁ ବିଜୁ ବାବୁ ବି ମନା କରିଥିଲେ, ସ୍ୱର୍ଗରୁ ଚିଠି ଦେଇକି ମୋତେ କହିଥିଲେ ଯେ ମନ୍ତ୍ରୀ କହିବୁ ଗୋମାତା ପଇସା ଖାଇବେନି। ତେଣୁ ବିଜେପି ସରକାର ହିନ୍ଦୁକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ଓଡ଼ିଶାରୁ କଂସେଇଖାନା ହଟାଯାଉ।